ଆଜି ଅପରାହ୍ନ 2ଟା ସମୟରେ ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଅତାବିରା ବ୍ଲକ ଅନ୍ତର୍ଗତ ଝାଇଜୋରଠାରେ ଅସହାୟ କୁଷ୍ଠ ରୋଗରୁ ମୁକ୍ତି ପାଇଥିବା ବ୍ୟକ୍ତିମାନଙ୍କୁ ନୂଆଖାଇ ଉପଲକ୍ଷେ ଅଢିଆ ବଣ୍ଟନ କରାଯାଇଛି। ଏଥିରେ ପନିପରିବା, ରାସନ ସାମଗ୍ରୀ, ନୂତନ କପଡ଼ା ଏବଂ ତାଙ୍କ ସହିତ ପୂଜା ସାମଗ୍ରୀ, କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହା ବିଗତ 5 ବର୍ଷ ହେବ ଅସହାୟ ଲୋକଙ୍କୁ ତଥା କୁଷ୍ଠରୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଅଢିଆ ବଣ୍ଟନ କରାଯାଏ। ଏହି କାର୍ଯ୍ୟକ୍ରମରେ ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ଶ୍ରୀ ମୁକୁନ୍ଦ ଦାସ, ଉପଦେଷ୍ଟା ଦିବାକର ପ୍ରଧାନ, ପରେଶ କୁମାର ମେହେର, ଶିବାନନ୍ଦ ମଟାରୀ, ଆଜୀବନ ସଦସ୍ୟମାନଙ୍କୁ ମୁଖ୍ୟ ଡକ୍ଟର ହେଉଛନ୍ତି ଅଜିତ କୁମାର ବାରିକ, ସମ୍ବଲପୁର ମଣ୍ଡଳ ସଭାପତି ଶ୍ରୀ ବୀରେନ୍ଦ୍ର ପ୍ରତାପ ସାହୁ, ସମାଜସେବୀ ଶ୍ୟାମ ମେହେର ଏବଂ ସମାଜସେବୀ ସନ୍ତୋଷ କୁମାର ଦାସ, ସଞ୍ଜୀବ ଦାସ, ସମାଜସେବୀ ଦୟାନିଧି ପ୍ରଧାନ ଯୋଗଦେଇ ବଣ୍ଟନ କରିଥିଲେ। ଏହା ଟିଙ୍ଗିପାଲି ରୋଲୁପାଲିରେ ମଧ୍ୟ ଦୁଇଟି ପରିବାରକୁ ମଧ୍ୟ ଅଡ଼ିଆ ବଣ୍ଟନ କରାଯାଇଥିଲା। ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଗ୍ରାମ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।